ସିଷ୍ଟମ ଚେଞ୍ଜ ହେଇପାରିବ। କଲେଜ ବଦନାମ ହେଲେ ସିଷ୍ଟମ ଚେଞ୍ଜ ହେବ। କଲେଜ ବଦନାମ ହେଲେ ସିଷ୍ଟମ ଚେଞ୍ଜ ହେବ। କଲେଜ ବଦନାମ ହେଲେ ସିଷ୍ଟମ ଚେଞ୍ଜ ହେବ। ଉତ୍ତର ବାହିନୀ 30 ନମ୍ବର ୱାର୍ଡ଼ର ମୁଁ ସମୀର ପୃଷ୍ଟି କହୁଥିଲି। ସାଳନ୍ଦୀ ଡିଗ୍ରୀ ମହାବିଦ୍ୟାଳୟରେ ମୁଁ ପଢ଼ୁଅଛି ଆଜିକି ବିଗତ 3 ବର୍ଷ ହେଲା। ଘଟଣାଟା ଏଇଟା କି ଆମର ସେମିନାରରେ ଗୋଟେ ପ୍ରୋଜେକ୍ଟ ହୁଏ। ସେ ପ୍ରୋଜେକ୍ଟର ମୂଲ୍ୟ ହେଲା 100 ଟଙ୍କା। ଆମ ପାଖରୁ ନିଆଯାଇଛି 800 ଟଙ୍କା, ମାନେ 700 ଟଙ୍କା ଏକ୍ସଟ୍ରା ନିଆଯାଇଛି। ଆମେ ଯେତେବେଳେ ମ୍ୟାଡ଼ାମକୁ ସେଇ କଥା କହିଲୁ କି ମ୍ୟାଡ଼ାମ, ଆମର ରସିଦ ଦରକାର, 700 ଟଙ୍କାର ଆପଣ ରସିଦ ଦେବେ, ନହେଲେ ଆପଣ ବୁଝାନ୍ତୁ କି 700 ଟଙ୍କା ଏଇ ଏଇ କ୍ଷେତ୍ରରେ ଲାଗିଛି। ଆମକୁ ବୁଝାଗଲାନି କି ଆମକୁ ରସିଦ ଦିଆଗଲାନି, ବୁଝିଲେ? ଏଇଥିପାଇଁ ମୁଁ ମ୍ୟାଡ଼ାମକୁ ଏତିକି କହୁଛି, ଆମକୁ ଆପଣ ହିସାବ ଦିଅନ୍ତୁ, ନହେଲେ ରସିଦ ଦିଅନ୍ତୁ, ନହେଲେ ପଇସା ରିଟର୍ଣ୍ଣ କରନ୍ତୁ ଆମକୁ। ବିଷୟରେ ପ୍ରିନ୍ସିପାଲ, ମୁଁ ଯାଇଥିଲି ପହରଦିନ, ପ୍ରିନ୍ସିପାଲ ବାବୁ ଯାଇଥିଲି। ମୁଁ ଆପଣଙ୍କୁ ସମସ୍ତଙ୍କୁ ରେକର୍ଡ଼ିଂ ବି ପଠେଇଛି, ରେକର୍ଡ଼ିଂ ବି ଶୁଣିବେ। ମୁଁ ଆପଣଙ୍କୁ ପ୍ରିନ୍ସିପାଲ ବାବୁ ଯାଇଥିଲି, ପ୍ରିନ୍ସିପାଲ ସ୍ପଷ୍ଟ କହିଛନ୍ତି ମୋ ବିନା ପରମିସନ୍ରେ କଲେଜରେ କଲେକ୍ସନ୍ ହେଇଛି। ଆପଣ ଜଣେ ପ୍ରିନ୍ସିପାଲ, କିନ୍ତୁ ଆପଣଙ୍କ ବିନା ପରମିସନ୍ରେ 3 ଦିନ ହେଲା କଲେକ୍ସନ୍ ଚାଲିଛି। ସବୁ ଜାଣୁଛନ୍ତି, କିନ୍ତୁ ଆପଣ କିଛି କହୁନାହାନ୍ତି ତାଙ୍କୁ। ଚାଲୁଥାଇପାରେ ଆଗରୁ, କିନ୍ତୁ ସେଇଟା ମୁଁ ଜାଣିନାହିଁ। କିନ୍ତୁ ମୁଁ ଯେହେତୁ ଏଇଥର ମୋର ଲାଷ୍ଟ ସେମିଷ୍ଟାର ମୋ ପ୍ରୋଜେକ୍ଟ କଥା ହେଲା, ସେଇଥିପାଇଁ ମୁଁ ମାନେ ସ୍ୱର ଉତ୍ତୋଳନ କଲି, ମୁଁ ମୁଣ୍ଡ ଟେକି କଥା କହିଲି। ଆମକୁ ଲୋକ ପିଲାମାନଙ୍କୁ କହିଲେ କି ଯଦି ଆପଣ ମୋ ସମୀର ସପକ୍ଷରେ ଯଦି ଠିଆ ହେବେ, ପିଲାମାନଙ୍କୁ କହିଲେ ତାଙ୍କୁ ଫେଲ୍ କରାଯିବ, ପେପର ବ୍ୟାକ୍ ଲଗାଯିବ। ଜଣେ କିଛି ଜିନିଷର ଅବଜେକ୍ସନ୍ କଲେ ବହୁତ ପ୍ରକାର ବାଧାବିଘ୍ନ ଆସିବ କି ବହୁତ କଥା, ବହୁତ ଲୋକ ବହୁତ କଥା କହିବେ, ବୁଝିଲେ? କିନ୍ତୁ ମୁଁ ଯେହେତୁ ମୁଣ୍ଡ ଟେକୁଛି, ମୋ ପାଖରେ ଆଜି ଚାରି ପାଞ୍ଚ ଜଣ ଛୁଆ ଅଛନ୍ତି, ମୋ ପାଖରେ କେହି ନାହାନ୍ତି। କାହିଁକିନା ମୁଁ ଚାହୁଁଛି ଏଇ ସିଷ୍ଟମଟାକୁ ଚେଞ୍ଜ କରିବା ପାଇଁ। ସେଇ ସିଷ୍ଟମ ଯଦି ଚାଲିଯିବ, ସେଇଭଳିଆ ଚାଲି ଚାଲି ଚାଲିଥିବ ସିଷ୍ଟମ, ମାନେ ଆଗକୁ ମୋ ଭାଇ ବି ମୋ ଭଉଣୀ ଏଠି ପାଠ ପଢ଼ିବେ। ସିଷ୍ଟମ ଚେଞ୍ଜ ହେଇପାରିବ। କଲେଜ ବଦନାମ ହେଲେ ସିଷ୍ଟମ ଚେଞ୍ଜ ହେବ।